ଭାଇ, ପ୍ୟାକିଂ ସବୁ ସରିଲା, ଏ ଆମେ ବାହାରିଲୁ ଏବେ। ମମି ପୁରା ରେଡ଼ି, ଡାଡି ବି ରେଡ଼ି, ବାହାରିବା ଆଉ। ମିକି ରେଡ଼ି ତ? ମମି, ଆଉ ବାହାରିଲା ସବୁ, ଲକ୍ ହେଲା, ଯିବା ଆଉ। ଜୟ ଜଗନ୍ନାଥ। ଅଟୋ ଭାଇ ଆସିକି ପୁରା ରେଡ଼ି, ଯିବା। ଭାଇ ପହଞ୍ଚିଗଲେ ରେଲୱେ ଷ୍ଟେସନ, ଯିବା ଆଉ। ହଁ, ପହଞ୍ଚିଗଲେ ସବୁ, ଏବେ ଯିବା ଷ୍ଟେସନ ଭିତରକୁ। ଚାଲ ଚାଲ ରେ, ଆସ।
ଦୟାକରି ଧ୍ୟାନ ଦିଅନ୍ତୁ। 6
ତ ଭାଇ, ପହଞ୍ଚିଗଲେ ଆମେ।
2
ଷ୍ଟେସନର କିଛି ଏଇଭଳିଆ ମାହୋଲ।
କିଛି ସମୟ ମଧ୍ୟରେ।
ଭାଇ, ଟ୍ରେନ୍ ଆକ୍ଚୁଆଲି ଟିକେ ଲେଟ୍ ଅଛି ଏବେ, ଗରମରେ ବାହାରକୁ ବାଜୁଛି। ଦେଖିବା, ଯିବା ଆସିଲେ ଆଉ। ଭାଇ, ଟ୍ରେନ୍ ଆସିଗଲା ଆମର, ବାସ୍ ବାସ୍, ଏବେ ଯିବା ଆଉ। ତ ଭାଇ, ଟ୍ରେନ୍ ବସିଗଲୁ, ଯିବା ଆଉ। ମମି। ତ ସାଙ୍ଗମାନେ, ଆକ୍ଚୁଆଲି ରାତି 1 ହେଇଗଲାଣି। ମମି ଆଉ ଭଉଣୀ ପୁରା ଶୋଇ ପଡ଼ିଛନ୍ତି। ଏବେ ପହଞ୍ଚା ପହଞ୍ଚି ଆମେ ହେଲୁଣି, ଆଉ 5ରୁ 6 କିଲୋମିଟର ଅଛି। ତାପରେ ଏବେ ଷ୍ଟେସନରେ ଓହ୍ଲେଇଲା ପରେ ସିଧା ଯିବୁ ଲଜ୍କୁ। ସେଠି ରେଷ୍ଟ କଲା ପରେ କାଲି ସକାଳେ ଯାହା ହେବ ଆଉ ସକାଳେ ଯୁଆଡ଼େ ବୁଲାବୁଲି ପାଇଁ ବାହାରିବୁ। ତ ଭାଇମାନେ, ସକାଳ ହେଇଗଲା। ଏଇଟା ହେଲା ଆମ ଲଜ୍, ଏଇଠି ଆମେ ରହିଥିଲୁ କାଲି ରାତିରେ। ଆସିକି ଏଇଠି ଆମେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇଥିଲୁ। ଏବେ ବାହାରିବୁ ବୁଲିବା ପାଇଁ ଆଉ। ତ ଭାଇମାନେ, ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଦେଖିବା, ମନ୍ଦିର ଯିବା ନହେଲେ ବିଚ୍, କୁଆଡ଼େ ଯୁଆଡ଼େ ସୁବିଧା ହେବ ଏବେ ସେଇଠି ପଳେଇବା। ତ ଭାଇ, ଏଇଟା ହେଲା ଆମର ଗେଷ୍ଟ ହାଉସ୍, ଏଇଠି ଆମେ ରହିଥିଲୁ। ବଢ଼ିଆ, ବହୁତ ବଢ଼ିଆ ଗେଷ୍ଟ ହାଉସ୍ଟା। ବାହାରିଲୁ ଏବେ। ଆଉ ମମି, କୁହ, କ'ଣ କୁଆଡ଼େ ଏବେ ବିଚ୍ ଯିବା?
ବିଚ୍ ଯାଉଛୁ, ତାପରେ ମନ୍ଦିର ଯିବୁ ଆଉ।
ଆଉ ଭାଇମାନେ, ଚାଲ ଯିବା, ବୁଲାବୁଲି କରି ଯିବା ଆଉ। ଭାଇ, ଖରା ଗରମ ଯାହା ବି ହଉ, କିନ୍ତୁ ବିଚ୍କୁ ଗଲେ ବହୁତ ହି ଶାନ୍ତି ଲାଗେ। ତ ଆଗେ ଆମେ ସେଥିପାଇଁ ଟିକେ ବିଚ୍କୁ ଯିବା, ଆଉ ତାପରେ ବୁଲାବୁଲି ସାରିଲା ପରେ ମନ୍ଦିର ସିଆଡ଼େ ଯିବା ଆଉ। ହ୍ୟାଲୋ, ତ ଭାଇମାନେ ଦେଖନ୍ତୁ, ବିଚ୍ରେ କିଛି ଏଇଭଳିଆ ସିନାରିଓ ଅଛି। ଏଠି ମମି ଠିଆ ହେଇଛନ୍ତି, ଏଠି କ'ଣ ଭଉଣୀ ଗଲାଣି ଅଟୋ ଉପରକୁ, ବାପା ବି ବୋଧେ ଯିବେ ନା କ'ଣ। ଯାଆନ୍ତୁ ସେମାନେ, ଏନ୍ଜୟ କରନ୍ତୁ। ଆଉ ଏଇଟା ଆମର ଅଟୋ। ୱାଓ, କ୍ୟାମେଲ ମିକି, ଯାଅ ଏନ୍ଜୟ କର। ଏ ସେମାନେ ଚାଲିଲେ। ଆଉ ମମି, ଆମେ କୁଆଡ଼େ ଯିବା? ତ ଭାଇମାନେ, ବିଚ୍ରେ ବହୁତ ହି ମଜା ଆସୁଛି। ଆଉ ବାପା ଆଉ ମୋ ଭଉଣୀ ଗଲେ ଏବେ ଇଏରେ, ଆଉ ମୁଁ ହେଲେ ଏଠି ବୁଲୁଛି। ମା ବି ଏଠି ଠିଆ ହେଇଛନ୍ତି ଖରାରେ। ଆଡ଼େ ଦେଖା ଆଉ କ'ଣ କରିବା ଆଉ। ତ ଭାଇମାନେ, ଏଇଭଳିଆ କିଛି ଅଛି ବିଚ୍ରେ। ଆଉ ଭିଡ଼ ତ ଭାଇ, ଖରା ଅଛି ହେଲେ ବି ଲୋକ ଭିଡ଼ ପ୍ରବଳ। ଆଉ ସମୁଦ୍ର ଏଇଭଳିଆ ଆଉ।
ଭାଇମାନେ, ଏବେ ଆମେ ବାହାରୁଛୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏବେ ସମସ୍ତେ ଆମେ ଯିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ। ତ ଭାଇ, ଅଟୋ ଆସିଯାଇଛି, ବସି ଯିବା ଆଉ। ତ ଭାଇମାନେ, ଅଟୋ ଆମକୁ ଛାଡ଼ିଦେଲା ଏଇଠି। ଆଉ ଏବେ ଟିକେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ତ ସିଂହଦ୍ୱାର ସାମ୍ନାରେ ହିଁ ଅଛି, ତ ଏବେ ସେଇଠିକି ଯିବା ଆଉ। ଭାଇ, ପହଞ୍ଚିଗଲେ ଆମେ ନା ସିଂହଦ୍ୱାର। ଭିଡ଼ ଆଜି ଅଛି ବହୁତ, ଯେହେତୁ ରଜ ବି ଅଛି। ସେ ଛୁଟିରେ ସମସ୍ତେ ଛୁଟି ମନେଇବା ପାଇଁ ଆସିଛନ୍ତି, ପୁରୀକୁ ଜଗା ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ବି ଆସିଛୁ ଆଉ। ତ ସାଙ୍ଗମାନେ, ରଥ ବନା କାମ ବି ଚାଲିଛି, ଯେହେତୁ ରଥ ପାଖେ ଆସିଲାଣି, ରଥ ବନା କାମ ଚାଲିଛି। ତ ଭାଇମାନେ, ଦର୍ଶନ ସାରିକି ଏବେ ଆମେ ଲଜ୍କୁ ଫେରୁଛୁ। ଏବେ ଅବଢ଼ା ଫବଢ଼ା ଖାଇସାରିଲା ପରେ ଏବେ ଏଇଟା ବଡ଼ ଦାଣ୍ଡ ହେଇକି ଯାଉଛୁ। ଏବେ ରୁମ୍କୁ ଯିବୁ, ଟିକେ ରେଷ୍ଟ କରିବୁ ଆଉ। ତ ଭାଇମାନେ, ସନ୍ଧ୍ୟା ହେଇଗଲା, ଏବେ ଟିକେ ବାହାରୁଛୁ ଆମେ ମାର୍କେଟରେ। ମମି ବାପା ସବୁ ଆସିଛନ୍ତି, ଭଉଣୀ। ମାର୍କେଟ ଟିକେ ଆସିଛୁ, କ'ଣ କିଛି କିଣାକିଣି କରିବା ପାଇଁ, କିଛି ଟିକେ ସ୍ନାକ୍ସ ଖାଇକି ଯିବୁ ଆଉ। ବୁଲାବୁଲି ଚାଲିଛି, ଦେଖେଇବି ଭିଡ଼ିଓରେ ଆଗକୁ କେମିତି କ'ଣ ଅଛି, ସନ୍ଧ୍ୟାବେଳକର ମାହୋଲ କେମିତି ଅଛି। ତ ସନ୍ଧ୍ୟାବେଳେ କିଛି ଏଇଭଳିଆ ଲୁକ୍ ଅଛି। ଏବେ ଆକ୍ଚୁଆଲି ଲାଇନ୍ ଥିଲା, ଲାଇନ୍ଟା ପଳେଇଲା, ନହେଲେ ଭଲ ଭଲ ଲାଇଟ୍ ସବୁ ଲାଗିଥିଲା। ଏଇଭଳିଆ ଏଠି ସବୁ ଶଙ୍ଖ, ଆପଣଙ୍କର ଚୁଡ଼ି ଆଉ ଘର ସଜାଇବା ଜିନିଷ, ଏସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଏବେ ଆମେ ଆକ୍ଚୁଆଲି ଟିକେ ବିଚ୍କୁ ଯାଉଛୁ। ବିଚ୍ରେ ଟିକେ ବୁଲାବୁଲି ହେବ, ଖିଆପିଆ ହେବ, ତାପରେ ମାର୍କେଟିଂ କିଛି କରିବୁ। ଭାଇ, ଏବେ ଆମେ ଆସିଗଲୁ, ଏଇଟା ସ୍ୱର୍ଗଦ୍ୱାର ବିଚ୍। ଏଇଠି ଦେଖନ୍ତୁ, ସବୁ ପ୍ରକାର ସାମାନ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଏଇଟା ସବୁ କିଣାକିଣି କରିବା ପାଇଁ ଏଠି କିଣାକିଣି ହେବ, ବିଚ୍ରେ ବୁଲାବୁଲି ଟିକେ ହେବ, ବାସ୍। ତ ଭାଇ, ଆମେ ପହଞ୍ଚିଗଲେ ବିଚ୍ରେ। ଅରେ ଭାଇ ସାହେବ, ଏଇଟା ହେଲା ସବୁଠୁ ବେଷ୍ଟ ଜାଗା। ଚାଲନ୍ତୁ ଯିବା ବିଚ୍, ଟିକେ କିଛି ମସ୍ତି କରିକି ଆସିବା। ତ ଏଇଭଳିଆ କିଛି ଭ୍ୟୁ ଅଛି। ବହୁତ ଶାନ୍ତି, ପୁରା ଥଣ୍ଡା ପବନ ଆସୁଛି। ଦିନ ସାରା ଏତେ ଗରମ, ମାନେ କୁହନ୍ତୁନି କିଛି। ବୁଲିଲା ବେଳକୁ ଏତେ ଗରମ ଲାଗୁଥିଲା, କିଛି ଠିକ୍ ଲାଗୁନଥିଲା। ଏବେ ଟିକେ ଶାନ୍ତି ଲାଗୁଛି। ଭାଇ, ଏବେ ଟିକେ ଚା ପିଆ ହବ ବିଚ୍ରେ। ଚା ରେଡ଼ି ହେଇଯାଇଛି, ଭାଇ ଦେବେ, ଏବେ ପିଇବା ଆଉ। ମମି, ଏନ୍ଜୟ କରୁଛ ଚା?
ହଁ, ଏଇଟା ଇଭିନିଂରେ ଟିକେ ଚା ନ ପିଇଲେ।
ବାସ୍ ବାସ୍। ଭାଇ, ଚା ପିଆ ଚାଲିଛି, ସମସ୍ତେ ଏନ୍ଜୟ କର।
ଚାଉମିନ ୱାଉମିନ ଖାଇବା।
100 ଟଙ୍କା ପିସ୍ ଗୋଟେ ଦିଅ।
ମାଛ ସବୁ ଏଇଠି ଅଛି, ଟ୍ରାଏ କରିବା।
ଚିଙ୍ଗୁଡ଼ି କେମିତି? ଟାଇମ୍ ଲାଗିବ?
ଆଉ ମମି, କ'ଣ ଅର୍ଡ଼ର ହେଲା?
ଚାଉମିନ ତ ଖିଆ ହେଲା, ଏବେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଟିକେ ଖାଇବା।
ଅର୍ଡ଼ର କରିଦେଇଛ?
ହଁ, ଅର୍ଡ଼ର କରିଦେଇଛି।
ହଉ, ଠିକ୍ ଅଛି। ଇଏ କେମିତି ଲାଗୁଛି? ଆଉ ଖା, ଆଉ ଏନ୍ଜୟ କର।
ମତେ ଏଇ ଫ୍ରୁଟିଟା ପକାଅ ଖାଲି।
ଏବେ ଦହି ନା ଏଟା?
ଖାଇବ?
ନାଇଁ, ଏଇଟା ବହୁତ ହି ବଢ଼ିଆ ଜିନିଷ ଲାଗୁଛି, ଟେଷ୍ଟ କରି ଦେଖିବା। ମା, କେମିତି ଅଛି ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗୁଛି?
ହଁ, ଏଟା ଷ୍ଟିମ୍ ଲାଗୁଛି।
ଆଉ ଭାଇ, ଏଇଟା ରାତି ଭ୍ୟୁ ବିଚ୍ର। ଆଉ କ'ଣ ମମି ଖାଇ ଚାଲିଛ ଯେ ଖାଲି? ଏଟା କିସ ନୂଆ ମଗେଇଲ ଫେର?
କର୍ନ ଚାଟ୍।
ବାସ୍, ହେଲା ଆଉ।
ବଢ଼ିଆ ଟେଷ୍ଟ।
ମମି ହିଁ ଏନ୍ଜୟ କରୁଛନ୍ ଭଲରେ। ମିକି, କେମିତି ଲାଗୁଛି ଟେଷ୍ଟ? ଭଲ ଅଛି। ତ ଭାଇମାନେ, ଏବେ ଟିକେ ଏଇ ଦୋକାନକୁ ଆସିଛୁ ଶଙ୍ଖା କିଣିବା ପାଇଁ। ଏସବୁ ଶଙ୍ଖ ଅଛି। ଶଙ୍ଖ ଏଠୁ ମମି ଗୋଟେ ନେଲେ, ଏଇଟା ଆମର ନିଆ ହେଲା, ଏଇଟା ନିଆ ହେଲା। ଶଙ୍ଖା କିଣୁଛନ୍ତି। ତ ସାଙ୍ଗମାନେ, କାଲି ସବୁ ମାର୍କେଟିଂ ସାରିକି ଆମେ ଆସିକି ରୁମ୍ରେ ରେଷ୍ଟ କଲୁ। ସବୁ କିଣାକିଣି କରିକି, ବୁଲାବୁଲି ସାରିକି, ବିଚ୍ ଫିଚ୍ ଯାହା ବୁଲିବା କଥା ରେଷ୍ଟ କଲୁ। ଏବେ ଟିକେ ବାହାରିଛୁ, ରାସ୍ତାରେ ଆଉ ଯାହା ଅଛି କିଛି ମନ୍ଦିର ଏସବୁ ଦେଖାଦେଖି କରିକି ପୁଣି ଆଜି ରାତିରେ ରିଟର୍ନ ଆଉ। ତ ଭାଇମାନେ, ଏବେ ଆମେ ପହଞ୍ଚିଗଲେ ଲୋକନାଥ ମନ୍ଦିର, ଯେଉଁଟା ଏବେ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତା ଏବେ ଯିବା ଆଉ ଭିତରକୁ। ଆଉ ତ ମୋବାଇଲ ବେଶୀ ଏଲାଉ ନାହିଁ, ସେଥିପାଇଁ ବାହାରୁ ଟିକେ ରେକର୍ଡ଼ କରିଦେଉଛି, ତାପରେ ମୋବାଇଲ ରଖିକି ଭିତରକୁ ଯିବୁ। ପରିବେଶଟା ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏବେ ଆମେ ଯାଉଛୁ ସମସ୍ତେ। ଏଇଠି ଭୋଗ କିଛି କିଣି ନେବା କି ନଡ଼ିଆ କ'ଣ ନେବା। ଆଉ ମା, ନେଲ ଦୀପ ନେଲ? ମା, ନଡ଼ିଆ ନେବା କି?
ହଁ, ନଡ଼ିଆ।
ତ ଏଇଟା ଭୋଗ ଆମେ ନେଇଗଲୁ, ନେଇକି ଯିବା। ଆଉ ମିକି, ଦୀପଟା ଧରିଲୁ କି? ମନ୍ଦିର ଅଭିମୁଖେ ଯାତ୍ରା। ଆଉ ତ ଭାଇ, ଏବେ ଟିକେ ଦର୍ଶନ ସାରିକି ଫେରିଲୁ। ଏଠି ଦହିବରା ଖିଆ ଚାଲିଛି ଆଉ ଭଉଣୀ ଦହିବରା ଖାଉଛି। ମୁଁ ତ ରୁମ୍ରେ ମାନେ କରିଦେଇଥିଲି, ମାନେ ନାସ୍ତା କରିଦେଇଥିଲି, ତ ମୁଁ ଖାଉନି। ଆମେ କି କେମିତି ଲାଗୁଛି ଟେଷ୍ଟ? ତ ସାଙ୍ଗମାନେ, ବୁଲାବୁଲି ସବୁ ସରିଲା, ଏବେ ଆସିଗଲୁ ଆମେ ବସଷ୍ଟାଣ୍ଡକୁ। ଏବେ ବାହାରି ଯିବୁ ଘରକୁ। ତ ଦେଖନ୍ତୁ ବସଷ୍ଟାଣ୍ଡ କେମିତି କ'ଣ ଅଛି। ଏଇଟା ବସଷ୍ଟାଣ୍ଡ ଅଛି। ଏଇଟା ଆମ ବସ୍ କାଳିଆ କାହ୍ନୁ, ଏଇଥିରେ ଆମେ ପଳେଇବୁ ରାଉରକେଲା। ଆଉ ଜୟ ଜଗନ୍ନାଥ। ଚାଲୁ।
ଭଲରେ ଭଲରେ ଯାଇକି ପହଞ୍ଚିଯିବୁ ଆଉ ଜଗା ଦର୍ଶନ ବି ଭଲ ହେଲା।
ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।